ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଳତାଡ଼। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଜଣେ ବ୍ୟବସାୟୀ। ତାଙ୍କ ନାଁ ଅମିୟକାନ୍ତ ଦାସ। ସେ ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ। ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ପ୍ରଥମ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ 10 ଦିନିଆ ରିମାଣ୍ଡରେ ନେଇ ନେତା, ବ୍ୟବସାୟୀ ଓ ବିଲ୍ଡରଙ୍କ ଲିଙ୍କ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେରା କରାଯିବ। ଅନ୍ୟପଟେ ଖଗେଶ୍ୱରକୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଏହି ସମୟରେ ତାଠୁ ଅଧିକ ତଥ୍ୟ ମିଳିପାରେ। ଆଗକୁ ବଡ଼ ମୁଣ୍ଡ ଟଣା ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଜଣେ ବ୍ୟବସାୟୀ ଅମିୟକାନ୍ତ। ଯେଉଁ 15 ଜଣଙ୍କୁ ସମନ କରିଥିଲା ଇଡି, ତାଙ୍କ ଭିତରେ ସମ୍ପୃକ୍ତ ଥିଲେ କିଏ ବ୍ୟବସାୟୀ ଏବଂ ୟାଙ୍କ ସହିତ ଅର୍ଚ୍ଚନାଙ୍କର କେଉଁଭଳି ଲିଙ୍କ ରହିଥିବା କଥା ସାମ୍ନାକୁ ଆସୁଛି, ହେମନ୍ତ?
ଦେଖନ୍ତୁ ଏଲିନା, ବ୍ୟବସାୟୀ ଅମିୟକାନ୍ତ ଦାସ ଇଡିରେ ହାଜର ହୋଇଛନ୍ତି। ଇଡି ତାଙ୍କୁ ନୋଟିସ୍ କରିଥିଲା। ଏକେ ଆସୋସିଏଟ୍ର ମୁଖ୍ୟ ଅମିୟକାନ୍ତ ଦାସ, ଯାହାଙ୍କର କି କନଷ୍ଟ୍ରକ୍ସନ ବିଜନେସ୍ ରହିଛି, ସେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଇଥିବା ଇଡି ଜାଣିବାକୁ ପାଇଥିଲା। ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନରୁ ତାଙ୍କର ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ସେଭଳି ଭାବରେ ଜଗବନ୍ଧୁଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇଥିଲେ। ତେବେ ଅର୍ଚ୍ଚନାଙ୍କର ଲିଙ୍କରେ ତାଙ୍କୁ ଇଡି ନୋଟିସ୍ କରିଥିଲା ଆଉ ସେଇ 15 ଜଣଙ୍କ ଭିତରୁ ଇଏ ମଧ୍ୟ ରହିଛନ୍ତି। ତେଣୁ ସେ ଆଜି ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ଇଡି ତନାଘନା କରି ପ୍ରଶ୍ନ କରୁଛି, କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଉଥିଲେ, କାହିଁକି ସେ କେଉଁ କାରଣ ଯୋଗୁଁ ତାଙ୍କର ସମ୍ପର୍କ ରହିଥିଲା, କ'ଣ ରହିଛି ତାଙ୍କର ଆର୍ଥିକ ନେଣଦେଣର କାରଣ କ'ଣ ରହିଛି, କେବେଠାରୁ ଟଙ୍କା ଦେଉଥିଲେ, କେତେ ଟଙ୍କା ଦେଇଥିଲେ, କ'ଣ ତାଙ୍କର ବେନିଫିଟ୍ ସେଥିରୁ ପାଇଛନ୍ତି, ସେସବୁ ଦିଗକୁ ନେଇକି ପଚରାଉଚରା କରୁଛି ଇଡି। ତେଣୁ ନିଶ୍ଚିତ ଭାବରେ ଜୋରଦାର କରିଛି ଇଡି ତାର ତଦନ୍ତକୁ। ଇଡି ଫାଶରେ ବର୍ତ୍ତମାନ ବ୍ୟବସାୟୀ, ରାଜନେତା, ବିଲ୍ଡର, ସେଇଭଳି ଭାବରେ ହୋଟେଲ ମାଲିକ, ସୁନା ବ୍ୟବସାୟୀ, ସେ ସମସ୍ତେ ଗୋଟେ ପରେ ଗୋଟେ ଆସିବେ, ସେମାନେ ଜେରା ହେବେ। ଆଜି ଅପରାହ୍ନ 2ଟାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଆସିବେ, ସେଇଠିରେ ଜେରା ହେବେ। ଆଉ ଆସନ୍ତାକାଲି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସମନ କରିଛି ଇଡି। ତେଣୁ ନିଶ୍ଚିତ ଭାବରେ ଇଡି ଜୋରଦାର କରିଛି ତାର ତଦନ୍ତକୁ।
ବିଲକୁଲ ହେମନ୍ତ, ଇଡି ତାର ତଦନ୍ତକୁ ଜୋରଦାର କରିଛି ଏବଂ ବଡ଼ କଥା, ଯେଉଁଭଳି ଭାବରେ 15 ଜଣଙ୍କୁ ନୋଟିସ୍ କରାଯାଇଥିଲା, ପର୍ଯ୍ୟାୟକ୍ରମେ ସେମାନେ ହାଜର ହେବେ। ଆଜି ବ୍ୟବସାୟୀ ହାଜର ହୋଇଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି ଅକ୍ଷୟ ପରିଜା, ସେ ମଧ୍ୟ ଆଜି ଦିନ 2ଟା ବେଳେ ହାଜର ହେବାର ସୂଚନା ରହିଛି। ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଯେତେବେଳେ ସମସ୍ତେ ହାଜର ହେବେ ଇଡିରେ, ସେମାନଙ୍କୁ ଇଡିରେ ପଚରାଉଚରା କରାଯିବ। ପ୍ରକୃତରେ କେଉଁ ବଡ଼ ବଡ଼ିଆଙ୍କ ଦମରେ ନିଜର କଳା ସାମ୍ରାଜ୍ୟ ଗଠନ କରିଥିଲେ ଅର୍ଚ୍ଚନା, ୟାର ଖୁଲାସା ଖୁବ୍ ଶୀଘ୍ର ଇଡି କରିବାକୁ ଯାଉଛି, ଇଏ ନେଇ କୁହାଯାଇପାରେ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଫୋର୍ଡ ଏଣ୍ଡିଭର କାର୍ ଜଣେ ରାଜନେତାଙ୍କ ପଇସାରେ ଆସିଥିଲା ବୋଲି ଇଡି ଜାଣିବାକୁ ପାଇଲା, ଆଉ ସେଇଟା ଗୋଟେ ବଳିଷ୍ଠ ପ୍ରମାଣ ହେଲା। ସେଇଭଳି ଭାବରେ ତାଙ୍କର ଯେଉଁ ଇଣ୍ଟେରିୟର ଡେକୋରେସନ୍ ହେଇଛି, ଯାହାକି ସେ ଆଖି ଝଲସିଲା ଭଳି ଯେଉଁ ଇଣ୍ଟେରିୟର ଡେକୋରେସନ୍, ଗୋଟେ 5 ଷ୍ଟାର ହୋଟେଲଠୁ ମଧ୍ୟ କମ୍ ନୁହଁ ବା କୌଣସି ଫିଲ୍ମ ଷ୍ଟୁଡ଼ିଓଠୁ ମଧ୍ୟ କମ୍ ନୁହଁ। ସେ ପଇସା କିଏ ଦେଇଥିଲେ, ସେଥିରେ ସେଇଟା କାହାର ଟଙ୍କାରେ ଲାଗିଛି, ସେ ତଥ୍ୟ ମଧ୍ୟ ଇଡି ପାଇସାରିଛି ଆଉ ତାଙ୍କୁ ମଧ୍ୟ ନୋଟିସ୍ କରିଥିବା ସୂଚନା ମିଳୁଛି। ସେଭଳି ଭାବରେ ବିଭିନ୍ନ ସୁନା ବ୍ୟବସାୟୀ ଯେଉଁମାନେ, ତାଙ୍କୁ ମଧ୍ୟ ସୁନା ବ୍ୟବସାୟୀ ତାଙ୍କୁ ମଧ୍ୟ ସୁନା ଦେଇଥିଲେ, ଅନେକ ବିପୁଳ ପରିମାଣର ସୁନା ଦେଇଥିଲେ, ଗିଫ୍ଟ ଦେଇଥିଲେ, ତ ସେଇ ତାଙ୍କୁ ମଧ୍ୟ ନୋଟିସ୍ କରିଥିବା ମଧ୍ୟ କଥା କୁହାଯାଉଛି। ତାଙ୍କର ଯେଉଁଭଳି ଭାବରେ ଯେଉଁ ହାଇ ଏଣ୍ଡ ଗାଡ଼ି SUV ରହିଛି, ଯେଉଁଭଳି ଭାବରେ BMW କଥା କୁହନ୍ତୁ, ଫୋର୍ଡ ଏଣ୍ଡିଭର କଥା କୁହନ୍ତୁ, ଫର୍ଚୁନର କଥା।
ହେମନ୍ତ, କଥା ହେଉଛି ଯେ ଖଗେଶ୍ୱରକୁ ଯେତେବେଳେ 10 ଦିନିଆ ରିମାଣ୍ଡ ନେଇଥିଲା ଇଡି, ଯିଏକି ଅର୍ଚ୍ଚନାଙ୍କ ପାର୍ଟନର, ତାଙ୍କଠୁ ହିଁ ଅନେକ ତଥ୍ୟ, ଅନେକ ଲିଙ୍କ ମିଳିଥିଲା ଇଡିକୁ ଏବଂ ତାରି ବେସିସ୍ରେ 15 ଜଣଙ୍କୁ ନୋଟିସ୍ ଜାରି କରିଛି ଇଡି। ବର୍ତ୍ତମାନ ଯେତେବେଳେ ଖଗେଶ୍ୱର ଆଉ 3 ଦିନ ରିମାଣ୍ଡରେ ଯାଇଛି, ଆହୁରି ଅନେକ ତଥ୍ୟ ଆସିବାର ଅନୁମାନ କରାଯାଉଛି। ଆହୁରି କିଛି ବଡ଼ ବଡ଼ିଆ, ଆହୁରି କିଛି ଲୋକ ଇଡିର ରାଡାରରେ ଫସିବା କୋଉଠି ନା କୋଉଠି ଆଶଙ୍କା କରାଯାଉଛି ହେମନ୍ତ?
ନିଶ୍ଚିତ ଭାବରେ ଏହି ସଂଖ୍ୟା ବଢ଼ିବ, ଏ 15ରୁ ମଧ୍ୟ ବଢ଼ିବ।
ଆଉ ଧୀରେ ଧୀରେ ଟଣା ହୋଇ ଆସିବେ ପ୍ରଭାବଶାଳୀ ବ୍ୟକ୍ତି। ତାଙ୍କର ଯେଉଁଭଳି ଭାବରେ ଅର୍ଚ୍ଚନାର କଳା ସାମ୍ରାଜ୍ୟରେ କଳା ଟଙ୍କାକୁ ଧଳା କରୁଥିଲେ, ତାର ଯେଉଁ ଖଗେଶ୍ୱରର ଯେଉଁ ସୁପ୍ରିମ ସୋରୁମ୍ ରହିଛି, ଆଉ ତାଙ୍କର ଅର୍ଚ୍ଚନାଙ୍କ ବୋଗସ୍ କମ୍ପାନୀରେ ମଧ୍ୟ ସେସବୁ ତାକୁ ନେଇକରି ମଧ୍ୟ ଟଙ୍କା ଲଗାଇ ସେଥିରେ ମଧ୍ୟ କଳା ଟଙ୍କାକୁ ଧଳା କରୁଥିଲେ। ତେଣୁ ସେସବୁକୁ ମଧ୍ୟ ଇଡି ଜାଣିବାକୁ ପାଇଛି। ଆଉ ଏଇ ଆଧାରରେ ଇଡି ଜଣକ ପରେ ଜଣକୁ ନୋଟିସ୍ କରୁଛି, ଜଣକ ପରେ ଜଣକୁ ଜେରା କରୁଛି। ନିଶ୍ଚିତ ଭାବରେ ଇଏ ଇଡି ଗୋଟେ ବଡ଼ ଧରଣର ପର୍ଦ୍ଦାଫାଶ କରିବ। ଏଇ ପୁରା କଳା ସାମ୍ରାଜ୍ୟ ଉପରୁ ପରଦା ହଟିବ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଆସିଛି, ତଥ୍ୟ ପ୍ରମାଣ ମିଳିଲେ ସେମାନଙ୍କୁ ସିଧା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଖୁବ୍ ଶୀଘ୍ର ଏ କଳା ସାମ୍ରାଜ୍ୟ ଉପରୁ ପରଦା ଉଠାଇବ ଇଡି। ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଇଡି, ସେଇ ବେସିସରେ ନୋଟିସ୍ କରାଯାଇଛି 15 ଜଣଙ୍କୁ ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ହାଜର ହେଉଛନ୍ତି। ଆଜି ବ୍ୟବସାୟୀ ଅମିୟକାନ୍ତ ସିଏ ମଧ୍ୟ ହାଜର ହୋଇଛନ୍ତି ଇଡିରେ, ଯିଏକି ମୋଟା ଅଙ୍କର ଟଙ୍କା ଅର୍ଚ୍ଚନାଙ୍କୁ ଦେଇଥିବା ଯାହା ସୂଚନା ରହିଛି। କେଉଁ ବେସିସରେ, କେଉଁଥିପାଇଁ ଅର୍ଚ୍ଚନାଙ୍କୁ ସେ ଏତେ ଟଙ୍କା ଦେଲେ, ୟାର ଖୁଲାସା ଖୁବ୍ ଶୀଘ୍ର ଇଡି କରିବ। ଏବଂ ଏଥିସହିତ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟରେ କେଉଁମାନେ ଇନଭେଷ୍ଟ କରୁଥିଲେ, କାହାର ଦମରେ ଏତେ ବଡ଼ କଳା ସାମ୍ରାଜ୍ୟ ଗଠନ କଲେ ଅର୍ଚ୍ଚନା, ଖୁବ୍ ଶୀଘ୍ର ଏସବୁର ପର୍ଦ୍ଦାଫାଶ କରିବ ଇଡି। ସେଥିପାଇଁ ସମସ୍ତଙ୍କୁ ସମନ ଜାରି କରାଯାଇଛି ଏବଂ ଜଣେ ପରେ ଜଣେ ହାଜର ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।